ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଶୁଣନା ଓଡ଼ିଆ ଭାଇ ସ୍ମିତା ବନେ। ତ ଏଇଠି ମୁଁ ସଜବାଜ ହେଇକି କୁଆଡ଼େ ବାହାରିଲି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। କୋଉଠିକି ଗଲି, କ'ଣ କଲି, କ'ଣ ଖାଇଲି, ପୂଜା କେମିତି ହେଲା, ସବୁ ସେୟାର କରିବି। ଆଉ ଏପିସୋଡ଼ 1ଟା ଦେଖିଲେ ଆପଣମାନେ ଜାଣିପାରିବେ। ତ 1 ତ ଆପଣମାନଙ୍କ ସହିତ ସେୟାର କରିଛି, ତ ଏଇଟା ହେଉଛି ସେକେଣ୍ଡ ତ ଜନ୍ମାଷ୍ଟମୀର ବ୍ଲଗ୍ଟି। ତ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ଏପିସୋଡ଼ 1 ଆଉ 2 କରିକି ମୁଁ ସେୟାର କରିଛି। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜଣେଇବେ, ଆଉ ଗୋଟେ ଲାଇକ୍ କରିଦେବେ। ସେୟାର ଯଦି କରିନାହାନ୍ତି ତ ସେୟାର କରିଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୋର ସଜବାଜ ହେଇଗଲା, କାମ ତ ସବୁ ସାରି ଦେଇଥିଲି। ତ ଆମ ମାଉସୀ ଆସି ଖାଲି ଘର ଓଳାଟା ଥିଲା, ତ ଆସିକି କରିଦେଲେ। ତ ଏବେ ହେଇଗଲା, ମୁଁ ଅପେକ୍ଷା କରିଛି ଯିବାକୁ। ତ ଏବେ ମୁଁ ରେଡ଼ି ରୁଡ଼ା ହେଇକି ମୋର ବସିଛି, ଖାଲି ଯିବା ବାହାରିକି। ଏବେ ମୁଁ ଚାଲିଲି, ଚାଲନ୍ତୁ ଦେଖିବା ମୁଁ କାହା ସହିତ ଯାଉଛି ଆଜି ଆଉ କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏବେ ମୁଁ ଚାଲିଲି ମୋ ପୁଅ ସହିତ। ଜନ୍ମାଷ୍ଟମୀ ପୂଜା ହେଉଛି କେଉଁଠି, ଚାଲନ୍ତୁ ଯିବା ଦେଖିବା। ଏବେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଭାଇ ଅପାଙ୍କ ଘର। ତ ଆସିଛି, ଜନ୍ମାଷ୍ଟମୀ କରନ୍ତି, ତ ଆମ ଝିଅ କରେ, ଅପା କରନ୍ତି, ତ ସମସ୍ତେ କରନ୍ତି, ସେଥିପାଇଁ ପୂଜା ହୁଏ। ତ ପୂଜା ପାଇଁ ଡାକିଥିଲା, ତ ଆସିଛି। ଏଠି ପୂଜା ତ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା।
प्रतिष्ठं परं पदः तदा पश्यन्ति सुरय देवी चक्षुरायते विष्णुदेवाय ते नमः। हर्यन्ते कृष्णाय गोविन्दाय गोपीचन्नपल्लभाय देवताय तत्राधीशानं कृतः मम पूजां गृह्यते देवताय हं समर्पयामि नमः। ओं भूर्भुवः देवताय नमः। गणेश पूजा सर्वेदेवीभ्यो देवताय ममार्थ सन्तुष्ट भवः वरदा भव मण्डल सन्तुष्ट वरदमानस्य मङ्गलं भव। विष्णवे देवाय ते नमः। हे माधव मधुसूदन प्रभु, हे माधव मधुसूदन, अच्युत केशव नारायण प्रभु, अच्युत केशव नारायण। कृष्ण देवताय आचमन्यकं सदाय नमः। जगतिनन्द कन्दाय गणतत्यं हराय च नीलाचल निवासाय जगन्नाथाय ते नमः। ओम भगवते वासुदेवाय नमः। इदं जगन्नाथाय चतुर्धामूर्तये देवताय हवनकुण्डे ध्यानपुष्पं देवाय समर्पयामि नमः। हरिं भूर्भुवः देवताय अस्य देवताय अहं सदा पश्यन्ते सुरय दिविव चक्षुरायते विष्णवे देवायते नमः। ओम भूर्भुवः देवताय हं शून्यकं सदाय नमः। जगन्नाथाय तथा देवताय नमः स्वाहा। जगन्नाथ।
କହିବା ହାତୀ ଘୋଡ଼ା ପାଲକି ଯାଇଗଲି ହେଲା।
ହାତୀ ଘୋଡ଼ା ପାଲ।
हाथी घोड़ा पाल की जय, कन्हैया लाल की। ଶୋଇ ପଡୁଛନ୍ତି ଏବେ।
କ'ଣ ନବ? ଏଇଟା ତ ନେଇଯାଉଛି, ସେଇ କଦଳୀ ଧରିକି।
ତାପରେ ଏଇଠି କ'ଣ ହେଇଛି ଦେଖନ୍ତୁ। ଶାଗ ମୁଗ ଦେଖିଲେ, ଭାତ, ତାପରେ ଏଠି କ୍ଷୀରି, ତାପରେ ଡାଲମା, ଓଉ ଖଟା ବି ହେଇଛି। ଓଉ ଖଟା ମୁଁ ଆଉ ପାଇଲିନି, ସେଥିପାଇଁ ଦେଖେଇନି। ତ ମୁଁ ତ ଖାଇକି ଆସିଥିଲି। ଇଏ ଆମ ଅପା ଖାଉଛନ୍ତି, ଆମ ଝିଅ ଖାଉଛି, ସାନ ଝିଅ। ତ ଏପଟେ ପୁଅ ଅଛି। ତ ମୁଁ ବି ଟିକେ ଡାଲମା ନେଇ ଆସିଲି। ଏତେ ବାସ୍ନା ହେଉଥିଲା ସୁନ୍ଦର କି, ତ ନେଇ ଆସିଲି। ଖାଇ ପିଇ ସାରିଲା ପରେ ଝିଅ ଆମର ମୁହଁରେ ମାରିଦେଇଛି ଫେସ୍ ପ୍ୟାକ୍। ତ ସମସ୍ତେ ବସିକି ଗୋଟେ ଜାଗାରେ ଟିକେ ଖଟି କରୁଛୁ। ଦେଖନ୍ତୁ, ମୋ ମୁହଁରେ ଲଗେଇ ଦେଇଛି। ମୁଁ ଯେତିକି ଗୋରା ଥିଲି, ଆହୁରି ଗୋରା ହେଇକି ମାନେ ମୁହଁ ଚିକ୍ ଚିକ୍ ମାରିବ ପୁରା। ତ ତାକୁ ବୋଳି ଦେଇଛି। ଯାହା ନୂଆ କ୍ରିମ୍ ଆସିଲେ ସିଏ ସବୁ ମୋରି ମୁହଁରେ ଆଉ ତା ମାମା ମୁହଁରେ ଏକ୍ସପେରିମେଣ୍ଟ କରିବ ଆଗ। ତ ଏଇଠି ଅପା ବସିଛନ୍ତି। ଆମର ଗୋଡ଼ଟା ବିନ୍ଧୁଛି, ତାକୁ ସେଥିରେ ପୁରେଇକି ବସିଛନ୍ତି। ତ ଏଇଠି ବସିକି ଗୋଟେ ଜାଗାରେ ଟିକେ ଆମର ଖଟି ଚାଲିଛି। ତ ଏବେ ମୁହଁ ଧୋଇ ଧାଇକି ଆସିଲି। ତ ଦେଖନ୍ତୁ କେତେ ସଫା ହେଇଯାଇଛି, ବହୁତ ଶକ୍ତିରେ ସଫା ହେଇଯାଇଛି ମୁହଁ ପୁରା। ତ ଏଇଠି ଟୁକ୍ ଟୁକ୍କୁ ଦେଖ, ଟୁକ୍ ଟୁକ୍ ଦେଖିନଥିଲା। ଇଏ ହେଉଛି ଆମର ଟୁକ୍ ଟୁକ୍, ଏଇଟା ହେଉଛି କୋକୋ। ସେମାନେ ଦୁଇ ଜଣଙ୍କର ପଡ଼େନି, ସେଥିପାଇଁ ଗୋଟେ ବନ୍ଧା ହେଇକି ରୁହେ, ଗୋଟେ ଖୋଲା ରୁହେ। ତ ଏଇଟା ସାନଟା, ଛୋଟଟା କୋକୋ। ତ ଆଉ ଗୋଟେ ଅଛି ଅସ୍କି, ଅସ୍କାର। ତ ସେ କୁଆଡ଼େ ଗଲା?
ହଉ ହଉ, ହେଲା, ଶାନ୍ତ ପଡ଼ିଲା।
ଏଇଠି ଦେଖନ୍ତୁ, ଆମ ହିରୋଇନ୍ ଆଇଲେ। ବାବା, ଦେଖନ୍ତୁ, ସେପଟେ ଗୋଟେ, ଏପଟେ ଗୋଟେ। ତାଙ୍କ ଦୁଇ ଜଣଙ୍କର ବିଲକୁଲ ବି ପଡ଼େନି। ଯଦି ସାମ୍ନାସାମ୍ନି ହେଇଗଲେ ଆଉ ନଥିବେ, ପୁରା କାମୁଡ଼ା କାମୁଡ଼ି ହେଇକି ରକ୍ତ ବାହାରି ଯାଇଥିବ। ଏ ଟୁକ୍ ଟୁକ୍କୁ କାମୁଡ଼ିକି କୋକୋ ପୁରା ଖଣ୍ଡିଆ କରିଦେଇଥିବ ବେକ ପାଖରୁ। ସେଥିପାଇଁ ସିଏ ବାହାରକୁ ଯାଇଛି ଶୁଶୁ କରିବାକୁ। ତାକୁ ଗ୍ରୀନ୍ ଦିଆ ହେଇଯାଇଛି। ଏପଟେ ସେପଟେ ଏପଟେ ସେପଟେ ରହିଲେ କିଛି ନାହିଁ। ତ ଟିକେ ଗେଲୁ କରିଦେଲୁ, ଗେଲୁ କରିଦେଲୁ, ତା ଗେଲୁ ନା କହିଲା ବେଳକୁ ସେ ପଳେଇବ। ଏବେ ଦେଖନ୍ତୁ କେମିତି ଅନାନି, ପୁରା କାମୁଡ଼ିବା ପୋଜରେ ପୁରା କୋକୋ ବାହାରେ ଥାଇକି। ତ ଟୁକ୍ ଟୁକ୍ ସେ ଯେମିତି ପଳେଇବ, ଟୁକ୍ ଟୁକ୍ କେମିତି ଭୁକିବ।
ତାର ଗେଲୁ କଥାଟା ବହୁତ ହେଲାଣି, ପଳେଇଲା। ତୁ ତ ପାରିବୁନି, କାହିଁ କେମିତି ହଉଛୁ? ପଳେଇଆ, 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 ଟୁକ୍ ଟୁକ୍ ପଳେଇଆ।
ସବୁଠୁ ଗୁଡ୍ ବୟ ହେଉଛି ଆମ ଅସ୍କି। ଆଉ କୋକୋଟା ସବୁ ବାଳୁଗାଟା, ମାନେ ଭାରି ଦୁଷ୍ଟ, କାମୁଡ଼ି ପକେଇବ, ଟୁକ୍ ଟୁକ୍କୁ କାମୁଡ଼ି ଦିଏ। ଆଉ ଏଇଟା ତ ଗେଲିଟା, ଆଉ ଯେତେବେଳେ ଦେଖିବ ବସିଗଲା, ସେ ପାଦଠୁ ଆରମ୍ଭ କରି ସବୁ ଚାଟି ପକେଇବ। ତଳେ କିଛି ନଥିଲେ ତଳ ଚାଟିବ ବସିକି।
ଟିକେ ଗେଲୁ କରିଦେଲି, ଗେଲୁ କରିଦେଲି, ଗେଲୁ କରିଦେଲି, ଗେଲୁ କରିଦେଲି।
ତ ଏଇଠି ଟୁକୁଲୁ, ଏଇଟା ଟୁକୁଲୁଟା, ତା ପାଦ ଚାଟିଲାଣି। ସେ ତାର ଚାଟିବ, ସିଏ ମାନେ ଚାଟିବ, କିଛି ନଥିଲେ ତଳ କାନ୍ଥ ଚାଟି ପକେଇବ।
ଟୁକୁ ଟୁକୁ, ଅନେଇଲୁ, ଅନେଇଲୁ ଟିକେ। ସେ ଆସିବ, ମୁଁ ବସିଗଲି ତଳେ, ସେ ଆସିବ। ବୋ
ଆସିଲା ସାଙ୍ଗେ ସାଙ୍ଗେ ଟିକେ ବସିଲା ବେଳକୁ ସିଏ ଆସିକି ମୋ ପାଖରେ ନଙ୍ଗୁରିବେ।
ଫୋନ ଇଏ କଣ ଏ ଟୁକୁଲି ବାବା, କଣ ହେଲା? ଇଏ ମନଙ୍ଗୁଡ଼ି ଟୁଙ୍ଗୁଡ଼ି ପୁଣି ତୁ ତ ଉପରେ ଥିଲୁ, ମୁଁ ତ ମୋର ତଳେ ବସିଲି, ତୁ କାହିଁ ଆସୁଥିଲୁ? କାହିଁ ଆସୁଥିଲୁ? ଗାଲ ଦେଖା, ଗାଲ ଦେଖା।
ଏବେ ମୁଁ ତଳେ ବସିଛି, ସେ ବସିଲା। ତାପରେ କହିବି ଯଦି ମୁଁ ଯାଉଛି, ସିଏ ଆଉ ଛାଡ଼ିବନି, ଆଗ ପଳେଇବ ଦୌଡ଼ିକି। ଏବେ ଅପା ନେଇକି ଆସିବେ ଚୁଡ଼ା। ତ ଚୁଡ଼ା ନାଁ ଟୁକ୍ ଟୁକ୍କୁ କହିଦେଲେ ତା ମାନେ ତାର ଜୀବନଟା ପୁରା ପଳାଇ ବୋଧେ, ମାନେ ତା ଭିତରେ ପୁରା ରକ୍ତ ରୁହେନି, ଶୁଖିଯାଏ ପୁରା। ତ ଏମିତି ହବ। ତ ଏବେ ଚୁଡ଼ା କଥା କହିଦେଇଛି, ସେ ପଡ଼ିଛି। ତ ଦେଖିବେ ଅପା ଖୁଆଇବାକୁ ଆସିବେ, ସେ କେମିତି ହବ, ଖାଲି ପଛକୁ କାନ ପଛକୁ କରିକି ସେ କେମିତି ହବ।
ମୁଁ ଯାଉଛି, ଯିବି, ଯାଉଛି, ଚାଲିଲି। ଟୁକ୍ ଟୁକ୍ ପୁରା ଅନଉଛି, ଯିବା ନା କହିଲାଣି। ଯାଉଛି, ବାଏ ବାଏ ଟୁକ୍ ଟୁକ୍, ତୁ ଯିବୁ? ଆ ହଁ, ସାଙ୍ଗେ ସାଙ୍ଗେ ଯିବା ନା କହିଲେ ଚାଲ। ଆଚ୍ଛା ଚୁପ୍ କି, ମୁଁ ଯିବିନି। ଆ ଏଠିକି ଆ, ପୋକ ବୁଲୁଛି, ବସ ଏଠି। ଆ ଉପରକୁ ଆ, ଉପରକୁ ପଳେଇ ଆ, ଖଟ ଉପରକୁ ପଳେଇ ଆ। ମୁଁ ଯିବିନି ପା ଏବେ, ମୁଁ ଯିବିନି। ଆ ଆ, ଇଏ ମୋ ଧନ, ଗୁଡ୍ ଗୁଡ୍ ଗାର୍ଲ। ମୁଁ ଯିବିନି ଏବେ, ବସିଥା।
ଚିଚି, ଚିଚି ନେଇକି ଆ, ଚିଚି ନେଇକି ଆ।
ମନେ ଅଛି ଏମିତି ହଉଥିଲା, ଏମିତି ହେଲା ଯେ ଏଟା ପାଗଳିଟା କି?
ତାପରେ କୋକ ଅସ୍କି ଖାଇସାରିଲେଣି। ଏବେ ଟୁକ୍ ଟୁକ୍ ଖାଇବ ଚୁଡ଼ା। ସେ କେମିତି ହବ ଦେଖିବେ। ଏବେ ଅପା ଖୁଆଇବେ। ସେ ମ୍ୟାଡ଼ାମ୍ ପୁରା ପଛକୁ ଖାଲି ଘୁଞ୍ଚି ଘୁଞ୍ଚିକି ଯିବେ, ସେ ଘୋଷରା ହେଇକି ଆସିବେ। ଦେଖୁନାହାନ୍ତି କେମିତି ହେଉଛି, ମାନେ ତାର କିଛି ରୁହେନି। ଚୁଡ଼ା ସିଏ ଖାଇବନି, ଚୁଡ଼ା କ୍ଷୀର, ଚୁଡ଼ା ଦହି ସିଏ ଖାଇବନି। ମ୍ୟାଡ଼ାମକୁ ଚୁଡ଼ା ପସନ୍ଦ ନାହିଁ। ତ ଏବେ ଖାଲି ପଛକୁ ଘୁଞ୍ଚି ଘୁଞ୍ଚିକି ପଳେଇବ, ଖାଲି ଘୋଷରା ହେବ, ପୁଣି ଗୋଡ଼ରେ ପୁରା ଜାକିକି ତାକୁ ଖୁଆଇବାକୁ ପଡ଼େ। ଦେଖୁନାହାନ୍ତି କେମିତି ହେଉଛି, ମୁହଁକୁ ପୁରା ଖାଲି ବୁଲେଇବ। ଚୁଡ଼ା ଜମା ପସନ୍ଦ ନାହିଁ। ତା ଆଖି ପାଖି ପୁରା ବାହାରି ଆସେ ଡରରେ ଚୁଡ଼ା ନାଁ କହିଦେଲେ। ଟୁକ୍ ଟୁକ୍କୁ ଆମର ବହୁତ ଡର। ପବନ ଜୋରରେ ଦେଲେ, ସାଉଣ୍ଡ ହେଲେ ସେ ଡରିବ। ଝିଣ୍ଟିକା ପ୍ରଜାପତି ଦେଖିଲେ ଡରିବ। ତାର ଡର, ଜୋରରେ ପାଟି କରିଦଉନ ତାକୁ, ସେ ଡରିଯିବ ପୁରା।
ଯା ଇଆଡ଼ା, ସିଆଡ଼େ କୁଆଡ଼େ ଯାଉଛୁ? କେହି ନାହାନ୍ତି, ତଳକୁ ଆ। ଆ, ସେଠି ଦୀପ ଲାଗିଛି, ଯା ତଳକୁ। ମାମା ନାହିଁ ସିଆଡ଼େ, କେହି ନାହାନ୍ତି, ଚାଲେ ତଳକୁ ସେ। ଚାଲ ଚାଲ ଚାଲ।
ଚାଲ ଜିଜି, ତାକୁ ନେଇଯା।
ତ ଏଠି ମନ୍ଦାର ଗଛରେ କଢ଼ ମାନେ ଭର୍ତ୍ତି ହେଇଛି। ତ ଭାବିଲି ଦୁଇଟା ମନ୍ଦାର କଢ଼ ନେଇକି ପଳେଇବି। ଭର୍ତ୍ତି ହେଇଛି, ଏତେ ବଡ଼ ବଡ଼ ଫୁଲ ପୁରା। ତ ଏଠି ଟୁକ୍ ଟୁକ୍ ତାର ବିଲେଇକି ଅନେଇଛି, ଛକିଛି।
ଆ ଆ, ଟୁକ୍ ଟୁକ୍ ପଳେଇଆ ପଳେଇଆ। ତା ଲାଗନା, ସେ ଯିବୁ, ଥାଉ, ଆ ପଳେଇଆ। ଆ ଓ ତା ସାଙ୍ଗେ ସବୁବେଳେ ଲାଗିଲା। ଆଇଲୁ? ଆ, ମୁଁ ଯାଉଛି ଯାଉଛି, ବାଇ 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 ବାଇ। ଟୁକ୍ ଟୁକ୍ ତାର ବିଲେଇକି ଦେଖି କେମିତି। ଚାଲ ଟୁକ୍ ଟୁକ୍ ଚାଲ।
ଯିବା ଚାଲ। କଙ୍କଡ଼ା ବିଛା କାଇଁ ବା? ନା, ସେଟା କାଇଁ କଙ୍କଡ଼ା ବିଛା? ସେଟା ଝିଣ୍ଟିକା, ଝିଣ୍ଟିକା, ବଡ଼ ଝିଣ୍ଟିକା ଯୋଉ ଆସେନି ଗଛ ପଛରେ ହୁଏ। ଟୁକୁ ଟୁକୁଲୁ, ବାଇ ବାଇ କରିଦେଲୁ, ବାଇ ବାଇ। ଦେହ କଣ ହେଇଗଲାଣି, ଯିବ ବା ସିଏ।
ଏବେ ପଳେଇ ଆସିଲୁ, ଯାଉଛୁ ଘରକୁ। ତ ପୁଣି ଦେଖାହବ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ତ ପୁଣି ଦେଖାହବ ମୋର ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Good bye, good night and take care.